1947 ମସିହା ଅଗଷ୍ଟ 15 ରେ ଆମ ଦେଶ ସ୍ୱାଧୀନ ହେଲା ପରେ ଦେଶର ସୁଶାସନ ପାଇଁ ଏକ ସମ୍ବିଧାନ ତିଆରି କରାଗଲା, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ସେବେଠାରୁ ଆମ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଛି। ଆଜି 73ତମ ସାଧାରଣତନ୍ତ୍ର ଦିବସ। ଆମ ସମ୍ବିଧାନର ଅନୁସାରେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଲୋକମାନଙ୍କର ଶାସନ, ସାର୍ବଭୌମ ରାଷ୍ଟ୍ର। ଆମ ଦେଶ ଉପରେ କାହାର ଅଧିକାର ନାହିଁ। ଦେଶ ପାଇଁ ନିୟମ ନୀତି ଆମର ଲୋକପ୍ରତିନିଧିମାନେ ସ୍ଥିର କରନ୍ତି ଏବଂ ଆମର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଦେଶରେ ସବୁ ଧର୍ମ, ସବୁ ଜାତି ସମସ୍ତେ ଭାଇ ଭାଇ। ରାଷ୍ଟ୍ର ନିକଟରେ ସବୁ ଧର୍ମ ସମାନ ଏବଂ ସୋସିଆଲିଷ୍ଟିକ୍ କଣ୍ଟ୍ରି ମଧ୍ୟ। ଏ ଦେଶର ସମସ୍ତେ ସମାନ ଭାବରେ ଚଳିବେ। ତେଣୁ ଆମ ସମ୍ବିଧାନ ଅନୁସାରେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ଏବଂ ପବିତ୍ର ରାଷ୍ଟ୍ର। ତେଣୁ ଏହି ଅବସରରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ କି ଏଇ ଆମ ଦେଶର ସମ୍ବିଧାନ ବା ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର, ଆମେ ସମସ୍ତେ ଆମର ନିୟମକୁ ମାନି ଚଳିବା ଏବଂ ସବୁ ସୁଖ ଶାନ୍ତିରେ ରହିବା, ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି କରିବା ନାହିଁ। ଏହା ହିଁ ଆମର ଆଜି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ନିବେଦନ।